ଚାଷୀର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ବିଜେଡି ନେତା ଓ କର୍ମୀ। ରାଜ୍ୟରେ ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ସେହି ଅନୁକ୍ରମେ କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଛନ୍ତି। ପ୍ରଥମେ ଚାଷୀଙ୍କୁ ସାର ମୁଠାଏ ଦେବା ପାଇଁ ସରକାର ହନ୍ତସନ୍ତ କଲେ। ଧାନ ଉତ୍ପାଦନ ପରେ ଧାନ କିଣା ପ୍ରକ୍ରିୟା ଠିକ୍ ଭାବରେ ହୋଇପାରୁନାହିଁ। କଳାହାଣ୍ଡି ଜିଲ୍ଲାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ବିଜେପି ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଓ ପରେ 69 ଟଙ୍କା ମିଶାଇ ଦେବାକୁ ଘୋଷଣା କରି ଏବେ ପଛଘୁଞ୍ଚା ଦେଉଛନ୍ତି ବୋଲି ବିଜେଡି ନେତାମାନେ କହିଛନ୍ତି।
ଆମେ ଏଇ ସବୁ ସମସ୍ୟାକୁ ନେଇକି ଆଜି ଆନ୍ଦୋଳନ କରିଛୁ। ପ୍ରାୟ ସବୁ ଜାଗାରେ ବସ୍ତାର ଅଭାବ ରହୁଛି। ଯୋଉଠି ମିଲର୍ସ ଗୋଟେ ଗୋଟେ ଜାଗାରେ ଛଅଟା ସାତଟା ଦିଆଯାଉଛି, କିନ୍ତୁ ସେମାନେ ଦିନକୁ ଗୋଟେ ଦୁଇଟା ଗାଡ଼ି କରୁଛନ୍ତି। ଆମେ ସବୁ ସମସ୍ୟାକୁ ନେଇକି ଆଜି ଆନ୍ଦୋଳନ କରୁଛୁ। ଯଦି ଆମ ଆନ୍ଦୋଳନ ଆଜି ରଖିବେନି, ତାହେଲେ ନିଶ୍ଚୟ ଆଗାମୀ ଦିନରେ ବହୁତ ସଂଖ୍ୟା ନେଇକି ଜୋରରେ ଆଉ ଆନ୍ଦୋଳନ କରିବୁ।
ଚାଷୀ କାନ୍ଦୁଛନ୍ତି। ଆଜି ବିଜୁ ଜନତା ଦଳର ବିରାଟ କାର୍ଯ୍ୟକ୍ରମ ରହିଥିଲେ, ଚାଷୀଙ୍କୁ କେମିତି ନ୍ୟାୟ ମିଳିବା ପାଇଁ ଆପଣ?
ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ମାର୍ଗଦର୍ଶନରେ ଜିଲ୍ଲା ସଭାପତି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ ଆଜି ପୁରା ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିଛନ୍ତି। ତାଙ୍କ ସହିତ ସମସ୍ତ ବିଧାୟକ, ସମସ୍ତ ଜନପ୍ରତିନିଧି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ସମସ୍ତ NSC urban ବଡ଼ିର ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆସିଥିବା କୃଷକ ପ୍ରେମୀ, କଳାହାଣ୍ଡି ମା ମାଟିକୁ ଭଲ ପାଉଥିବା ପ୍ରେମୀଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ସାମିଲ ହେଲେ। ଆଜି ସରକାରକୁ ଗୋଟେ ଆମେ ଇଙ୍ଗିତ କରିଛୁ ଶାନ୍ତିପୂର୍ଣ୍ଣ ଭାବରେ କି ଚାଷୀଙ୍କର ଯେଉଁ ଦୁଃଖରେ ଆଜି ଆମେ ସମସ୍ତେ ମର୍ମାହତ। ମଣ୍ଡିରୁ ଧାନ ଉଠି ପାରୁନି, ଖରା ଚାଷ ପୁଣି ଥରେ ଆରମ୍ଭ ହେଇଗଲାଣି, ଚାଷୀ ପାଖରେ ସମ୍ବଳ ନାହିଁ, ତାକୁ ଠିକ୍ ସମୟରେ ପେମେଣ୍ଟ ହେଇପାରୁନି। ଯେଉଁ ଗରିବ ଚାଷୀମାନେ ଚାଷ କରିଥିଲେ, ଅନେକ ଭୁଲେକୁ ଆଡ଼ ଦେଖାଇ, ତାଙ୍କର ଜମି ପଟ୍ଟାକୁ ଆଳ ଦେଖାଇ, ବ୍ୟାଙ୍କ ଲିଙ୍କେଜକୁ KYCର ଆଳ ଦେଖାଇକି ହଜାର ହଜାର ଚାଷୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହକ୍ ଯେଉଁଟା ତାଙ୍କର ବହୁତ କଠିନ ଉପାର୍ଜିତ ଶସ୍ୟ ଶ୍ୟାମଳକୁ ବିକ୍ରି କରିବା ପାଇଁ ମଣ୍ଡିରେ ସୁଯୋଗ ଦେଇନଥିବା ଏ ସରକାର, ମିଥ୍ୟା କହୁଥିବା ଏ ସରକାର, ଗୋଟେ ନନ୍ ସିରିୟସ୍ ନନ୍ ପରଫର୍ମିଂ ସରକାର, ତାଙ୍କୁ ଆମେ ସଚେତନ କରିବା ପାଇଁ ଏହି ସଭା କରିଥିଲୁ। ଆଜି ହଜାର ହଜାର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଆଜି ଚାଷୀଙ୍କ ପାଖରେ ପଡ଼ି ରହିଛି।
କଟନୀ ଛଟନୀରେ ଅତିଷ୍ଠ ହୋଇପଡ଼ିଥିବା ଜିଲ୍ଲାର ଚାଷୀଙ୍କ ଉପରେ ମିଲର୍ସମାନେ ଦାଉ ସାଧୁଛନ୍ତି। ଶୀତ କାକରରେ ପଡ଼ି ଚାଷୀମାନେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ମେଳା ମହୋତ୍ସବରେ ମଉଜ କରୁଛନ୍ତି। ଏପରିକି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବା ବଦଳରେ ସେମାନଙ୍କୁ ତାତ୍ସଲ୍ୟ କରିବାକୁ ପଛେଇ ନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସେହିଭଳି ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଚାଷୀ, ମହିଳା, ସାଧାରଣ ଲୋକଙ୍କ ହକ୍ ଓ ଅଧିକାର ପାଇଁ ବିଜୁ ଜନତା ଦଳ ସବୁବେଳେ ରହିଥିଲା, ଆଗକୁ ବି ରହିବ ବୋଲି ଜିଲ୍ଲା ସଭାପତି ପ୍ରଦୀପ କୁମାର ଦିଶାରୀ କହିଛନ୍ତି। ସେହିପରି ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି, ରାଜ୍ୟରେ ସାମ୍ପ୍ରଦାୟିକ ଭେଦଭାବ ବୃଦ୍ଧି ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରି ବିଜେଡି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡିର ବହୁ ନେତୃବୃନ୍ଦ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ସେହିପରି ଅପରାହ୍ନରେ ବିଜେଡି ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା।
କାନ୍ଦୁଛନ୍ତି ବିଭିନ୍ନ ମଣ୍ଡିରେ ଲୋକ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର 80ରୁ 80% ଅଧିକା ଚାଷୀ ଚାଷ ଉପରେ ନିର୍ଭର କରି ଚଲନ୍ତି। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ କଳାହାଣ୍ଡି ଜିଲ୍ଲା ହେଉଛି ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଧାନ ଉତ୍ପାଦନରେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି କଳାହାଣ୍ଡି ଦିନେ ଭୋକର ଭୂଗୋଳ ଥିଲା, ସେଇ ଭୂଗୋଳରୁ ଆଜି ଜଣେ ଭାତହାଣ୍ଡିରେ ପରିଣତ କରିଛନ୍ତି। ଆପଣମାନେ ଇନ୍ଦିରାଗତି ଇରିଗେସନ୍ କଥା କୁହନ୍ତୁ, ମେଗା ଲିଫ୍ଟର କଥା କୁହନ୍ତୁ, ସାନ୍ଦୁଲର କଥା କୁହନ୍ତୁ, ରେତର କଥା କୁହନ୍ତୁ, ଅନେକ ଯେଉଁ ଇରିଗେସନ୍ ସୁବିଧା କଲେ ଏବଂ ଛୋଟ ଛୋଟ ଚେକ୍ ଡ୍ୟାମ୍ କଲେ, ଲିଫ୍ଟ ଇରିଗେସନ୍ ହେଲା, ୟାର ଫଳରେ ଆଜି କଳାହାଣ୍ଡିରେ ଶସ୍ୟ ଶ୍ୟାମଳ ହେଇଛି ଏବଂ କଳାହାଣ୍ଡି ଗୋଟେ ଭାତହାଣ୍ଡିରେ ପରିଣତ ହେଇଛି। କିନ୍ତୁ ଏଇ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ 18-19 ମାସ ବିତିଯିବ, କିନ୍ତୁ ଏଇ ଚାଷୀମାନଙ୍କର ଦୁଃଖ ସେ ଶୁଣିପାରୁନାହାନ୍ତି। ସେ ତ ଗୋଟେ ବି ଜମିକୁ ପାଣି ମୁନ୍ଦେ ଦେଇପାରିନାହାନ୍ତି, କିନ୍ତୁ ଯେଉଁ ଉତ୍ପାଦିତ ଶସ୍ୟ ଚାଷୀମାନଙ୍କର ହେଇଛି କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଧାନ ସଂଗ୍ରହରେ ଏତେ ମାନେ ଟାଲଟୁଲ ନୀତି ସରକାର ଗ୍ରହଣ କରୁଛନ୍ତି, ଚାଷୀଙ୍କର ଦୁଃଖ ସେ ଶୁଣୁନାହାନ୍ତି, ଟୋକନ ଦେଉନାହାନ୍ତି। ଯେଉଁମାନଙ୍କର ଟୋକନ ଆସିଲାଣି ସେମାନଙ୍କର ଧାନ ବି ଉଠୁନାହିଁ। ଯେଉଁ ଜାଗାରେ ମିଲର୍ସ ଯାଉଛି, କେବଳ ଖାଲି ଗାଡ଼ି ନେଇକି ଯାଉଛି, ଅଖା ବି ନେଇକି ଯାଉନାହିଁ ଏବଂ କହୁଛି ତୁମର ବସ୍ତା ଦେଲେ ଆମେ ଧାନ ଉଠେଇବା। ଆପଣମାନେ ଆଗରୁ ଜାଣିଥିବେ ଯେ ଆମର ପେକ୍ସ ମାଧ୍ୟମରେ ଏବଂ ମିଲର୍ସକୁ ଅଖା ଦେବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ସରକାର କେଉଁଠି ନା କେଉଁଠି ଚାଷୀକୁ ହଇରାଣ କରିବାରେ ସବୁବେଳେ ଷଡ଼ଯନ୍ତ୍ର କରୁଛି। ମିଲର ଏବଂ ସରକାର ମଧୁଚନ୍ଦ୍ରିକା ଅଛି, ସେମାନେ ମିଳିତ ଭାବରେ ଚାଷୀକୁ ଶୋଷଣ କରୁଛନ୍ତି। ପ୍ରତ୍ୟେକ ମଣ୍ଡିରେ ଆପଣମାନେ ଦେଖିବେ 5 କେଜିରୁ 10 କେଜି କଟନୀ ଛଟନୀ ଚାଲିଛି। ଆଉ ମନ୍ତ୍ରୀ କହୁଛନ୍ତି ଯେ ଆମେ ବିନା କଟନୀ ଛଟନୀରେ କିଣିଛୁ। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଯେଉଁ କନକ ବର୍ଦ୍ଧନ ସିଂହ କହିଲେ ଯେ 9 ଟଙ୍କି ଚାଷୀମାନଙ୍କୁ ସମ୍ମାନ ଦେଉନାହାନ୍ତି ଏହି ସରକାରର ମନ୍ତ୍ରୀମାନେ। ତ ଏଟା ଦୁର୍ଭାଗ୍ୟ ବିଷୟ, ଯେନ୍ ଚାଷୀ ଅହରହ ଦିନ ରାତି ଖଟିକରି ଖରା ଶୀତରେ ତାର ଶସ୍ୟ ଉତ୍ପାଦନ କରୁଛି ଏବଂ ଓଡ଼ିଶାକୁ ଶସ୍ୟ ଶ୍ୟାମଳ କରୁଛି ଏବଂ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଥିଲେ ଏଇ ଚାଷୀମାନଙ୍କ ପାଇଁ। କିନ୍ତୁ ଆଜି ଏଇ ସରକାର, ବିଜେପି ସରକାର, ମୋହନ ମାଝୀର ସରକାର ଚାଷୀମାନଙ୍କୁ ଅଣଦେଖା କରିକିରି କେମିତି ସେମାନଙ୍କୁ ମାନେ ହଇରାଣ କରିକିରି ଧାନ କିଣାରୁ ବଞ୍ଚିତ କରାଯିବ ଏବଂ ଯେଉଁ ବୋନସ୍ ଆଳରେ ସେମାନଙ୍କୁ ଆମେ ଧାନ ନ କିଣିବା ଏଇପଟରେ କାଟୁଛନ୍ତି ସେମାନେ। ତେଣୁ ଆଜି ଆମେ ତାଙ୍କୁ ଚେତାବନୀ ଦେଉଛୁ ଯେ ଆଗାମୀ 15 ଦିନ ଭିତରେ କଳାହାଣ୍ଡି ଜିଲ୍ଲାର ସବୁ ମଣ୍ଡିରେ ଯଦି ଧାନ ନ ଉଠିବ, ତାହେଲେ ବିରାଟ ବଡ଼ ଜନ ଆନ୍ଦୋଳନ ହେବ ଏବଂ ବହୁତ ଉଗ୍ର ରୂପ ନେବ। ଆମେ ବିଜୁ ଜନତା ଦଳ ତରଫରୁ ଏହା ସରକାରକୁ ଚେତାବନୀ ଦେଉଛୁ।
ସାର୍, ଆଜି ଜିଲ୍ଲାପାଳ ଅଫିସକୁ ଆସିଲେ, ଜିଲ୍ଲାପାଳକୁ ଭେଟିଲେ କି ଭେଟି ନାହାନ୍ତି ଏବେ ପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ଯେତେବେଳେ ମିଟିଂ ଆରମ୍ଭ ହେଲା, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଫୋନ୍ କରିଥିଲି, ଆମର ମିଟିଂ ପାଖାପାଖି 2ଟାରେ ସରିବ, ଆପଣ ଅଫିସରେ ଥିବେ, ଆମେ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ଆପଣଙ୍କ ଜରିଆରେ ଆମେ ଦାବିପତ୍ର ଦେବୁ ଆଉ ଆପଣ ନିଜେ ଆସିକିରି ନେବେ। ସେ ମୋତେ କହିଲେ, ମୁଁ 2ଟାରେ ରହୁଛି, ଜୁନାଗଡ଼ ଯାଇକି ଶୀଘ୍ର ଫେରି ଆସିବି ଆଉ ମୁଁ ସେଠୁ ନେଇଯିବି। କିନ୍ତୁ ଦୁଃଖର ବିଷୟ, ଆମେ ଆସିକି ଏଠି ଅଧଘଣ୍ଟା ହେଲାଣି ଆମେ ଜଗିଛୁ, ଏପର୍ଯ୍ୟନ୍ତ ଜିଲ୍ଲାପାଳର ଦେଖା ନାହିଁ।
ଏଇ ସରକାର କହିଥିଲେ ଯେ ଧାନ ବିନା କଟନୀ ଛଟନୀରେ 3100 ଟଙ୍କା କୁଇଣ୍ଟାଲ ପ୍ରତି, କିନ୍ତୁ ଆଜି ଚାଷୀ ସବୁ ଜାଗାରେ ହନ୍ତସନ୍ତ ହଉଛି। ଧାନ ପଡ଼ିଛି, ଧାନର ବ୍ୟବସ୍ଥା ନାହିଁ କି ଟୋକନ ବି ଲ୍ୟାପ୍ସ ହେଇଯାଉଛି, ଠିକ ସମୟରେ ଧାନ ଉଠୁନି। ମୋ ନିର୍ବାଚନ ମଣ୍ଡଳୀରେ ଏବେ ପର୍ଯ୍ୟନ୍ତ 80% ଧାନ ପଡ଼ିଛି। ଆମେ ଆଜି ସରକାରକୁ ଏଇ ଦାବିପତ୍ର ଦେଇକି ଆଗାମୀ ଯଦି ଧାନ ନ ଉଠେଇବେ, ତାହେଲେ ବହୁତ ସଂଖ୍ୟାରେ ଆମେ ନେଇକି ଆନ୍ଦୋଳନ କରିବୁ। ଧନ୍ୟବାଦ।
ସେହିପରି ଜିଲ୍ଲାପାଳ ଆସିବାରେ ବିଳମ୍ବ କରିବା ସହିତ ତାଙ୍କ ପ୍ରତିନିଧି ଭାବେ ଭବାନୀପାଟଣା ଉପଜିଲ୍ଲାପାଳଙ୍କୁ ଆଲୋଚନା ପାଇଁ ପଠାଇଥିଲେ। କିନ୍ତୁ ଜିଲ୍ଲାପାଳ ନିଜେ ଆସି ଦାବିପତ୍ର ଗ୍ରହଣ କରିବାକୁ ଜିଦ୍ ଧରି ଅଡ଼ି ବସିଥିଲେ ବିଜେଡି ନେତୃବୃନ୍ଦ। ତେବେ ଦୀର୍ଘ ସମୟ ଧରି ଜିଲ୍ଲାପାଳ ନ ଆସିବାରୁ ଶତାଧିକ ବିଜେଡି ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ପ୍ରତିବାଦ ସଭାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଗୋବର୍ଦ୍ଧନ ଦାସ, ମହୋଷଧି ବାଗ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀର ମେହେର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ସମବାୟ ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ବିଜେଡି ବରିଷ୍ଠ ନେତା ପ୍ରଦୀପ ମୁଣ୍ଡ, ଧର୍ମେନ୍ଦ୍ର ନାୟକ, ଜିତେନ୍ଦ୍ର ମହାନ୍ତି, ଟିକେଲାଲ ସାହୁ, ଥବୀର ସାହୁ, ନଗରପାଳ ବିଷ୍ଣୁ ପ୍ରଧାନ, ମହିଳା ସଭାନେତ୍ରୀ ଲଳିତା ନାୟକ, କଲ୍ୟାଣୀ ନାୟକ, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ଯୁବ ରାଜ୍ୟ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁବ ଉପସଭାପତି ମନୀନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଦୁର୍ଗା ପ୍ରସାଦ ମହାନ୍ତି, ପ୍ରଶାନ୍ତ ନାୟକ, ସାମନ୍ତ ଖମାରୀ, ନୃପରାଜ ଯାଦବ, ବଦ୍ରିନାରାୟଣ ପଟ୍ଟନାୟକ, ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ, ମାଣିକ୍ୟ ନାୟକ, ଯଜାତି ମହାନ୍ତି, ମହିଳା ନେତ୍ରୀ ସବିତା ପ୍ରଧାନ, ସୁନନ୍ଦା ସାହୁ, ପୂର୍ବତନ ନଗରପାଳ ସଂଯୁକ୍ତା ବେହେରା, ସବିତା ମେହେର, ପ୍ରେମରଞ୍ଜନ ପାଣିଗ୍ରାହୀ, ପରମାନନ୍ଦ ମାଝୀ, ରୋମାଞ୍ଚଳ ସାହୁ, ମହେଶ ସାହୁ, ତ୍ରିଲୋଚନ ପାଣିଗ୍ରାହୀ, ସେନାପତି ନାୟକ, ଋତୁରାଜ ମାଝୀ, ଆଶୁତୋଷ ପୁରୋହିତ, ସମସ୍ତ ବ୍ଲକ ସଭାପତି ଓ କାଉନସିଲର ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ର ନେତା ଅବିନାଶ ଠାକୁର ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଦଳର ବରିଷ୍ଠ ନେତା ଭବାନୀ ଶଙ୍କର ମିଶ୍ର ସଭା ପରିଚାଳନା କରିଥିଲେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।